ମହାନଦୀରେ ମାଡ଼ି ଆସୁଛି ବଡ଼ ବନ୍ୟା। କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଓ ନୟାଗଡ଼ ବଡ଼ ଜୋରରେ ପ୍ରଭାବିତ ହେବା ଆଶଙ୍କା। ମୁଣ୍ଡୁଳିରେ ପାଣି ପହଞ୍ଚିଲେ ସ୍ଥିତି ହୋଇପାରେ ସାଂଘାତିକ। ମହାନଦୀ ଉପରମୁଣ୍ଡରେ ଅଧିକ ବର୍ଷା ଯୋଗୁଁ ଖୋଲିଲା ହୀରାକୁଦର 40ଟି ଗେଟ୍। ସେପଟେ ବୈତରଣୀ ଓ ସୁବର୍ଣ୍ଣରେଖାରେ ଘାଇ ଯୋଗୁଁ ଆତଙ୍କିତ ଯାଜପୁର ଓ ଭଦ୍ରକବାସୀ। ବଢୁଛି ବନ୍ୟା ଦୁର୍ଦ୍ଦଶା। ଯାଜପୁରରେ ସ୍ଥିତି ସଙ୍ଗୀନ। ପାଣି ଘେରରେ 10 ବ୍ଲକ। ଆନନ୍ଦପୁର ଜଳେଶ୍ୱରରେ ସୃଷ୍ଟି ହେଲା ଘାଇ, ଉଚ୍ଚସ୍ଥାନକୁ ସ୍ଥାନାନ୍ତର କଲା ପ୍ରଶାସନ। ସେପଟେ ବୌଦ୍ଧ ଓ ସୁବର୍ଣ୍ଣପୁରରେ ପଶିଲା ମହାନଦୀ ଜଳ। ସ୍ଥିତି ଉପରେ ପ୍ରଶାସନର ତୀକ୍ଷ୍ଣ ନଜର। ଓଡ୍ରାଫ୍, ଅଗ୍ନିଶମ ସହ ଏନ୍ଡିଆର୍ଏଫ୍ ସଜାଗ। ଆଇଏଲ୍ଏସ୍ ନିର୍ଦ୍ଦେଶକଙ୍କ ସୂଚନା, କରୋନା ସଂକ୍ରମଣ କ୍ଷେତ୍ରରେ ଆଗାମୀ 15 ଦିନ ରାଜ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆଜି ଗୋଟିଏ ଦିନରେ 3682 ସଂକ୍ରମିତ ଚିହ୍ନଟ। ସେପଟେ ବିଏମ୍ସି ପକ୍ଷରୁ ଆର୍ଏମ୍ଆର୍ସି ସହାୟତାରେ ରାଜଧାନୀ ଭୁବନେଶ୍ୱରରେ ଆରମ୍ଭ ହେଲା ଦ୍ୱିତୀୟ ପର୍ଯ୍ୟାୟ ସେରୋଲୋଜିକାଲ ସର୍ଭେ। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ନୂଆ ମୋଡ଼। ସିବିଆଇ ତଦନ୍ତ ଦାବି କଲେ ପରିବାର ଲୋକେ। ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ବିଦ୍ୟାଶ୍ରୀ। ସେପଟେ ପପୁ, ଦୀପକ ଓ ବିକାଶଙ୍କ ଲାଇ ଡିଟେକ୍ସନ ଟେଷ୍ଟ। ସୁପ୍ରିମକୋର୍ଟଙ୍କ ସୁପ୍ରିମ ରାୟ, ବାତିଲ ହେବନି ୟୁଜି ପିଜି ଶେଷ ସେମିଷ୍ଟର ପରୀକ୍ଷା। ଆବଶ୍ୟକ ସ୍ଥଳେ ୟୁଜିସି ଅନୁମତି ନେଇ ତାରିଖ ଘୁଞ୍ଚାଇ ପାରିବେ ରାଜ୍ୟ ସରକାର। ରାୟକୁ ଶିକ୍ଷାବିତ, ଶିକ୍ଷକ ନେତାଙ୍କ ସ୍ୱାଗତ, ଛାତ୍ରଛାତ୍ରୀଙ୍କ ନାପସନ୍ଦ। ସମ୍ପୂର୍ଣ୍ଣ ତଥ୍ୟ ପାଇବା ପରେ ଆବଶ୍ୟକ ପଦକ୍ଷେପ ନିଆଯିବ କହିଲେ ଉଚ୍ଚଶିକ୍ଷାମନ୍ତ୍ରୀ। ଜିଏସ୍ଟିକୁ ନେଇ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି। 2021-22 ପର୍ଯ୍ୟନ୍ତ କେନ୍ଦ୍ର 14% ହାରରେ ରାଜ୍ୟକୁ ଅର୍ଥ ଦେବା ନେଇ ରହିଛି ବ୍ୟବସ୍ଥା। ଏହାକୁ ଖିଲାପ କରି ଋଣ ନେବାକୁ କେନ୍ଦ୍ରର ପରାମର୍ଶକୁ କଂଗ୍ରେସ, ବିଜେଡିର ନାପସନ୍ଦ। ବିଜେପି କହିଲା, ରାଜନୀତି ନ କରି ସହଯୋଗ କର। ସୁଶାନ୍ତ ସିଂ ରାଜପୁତ ଅପମୃତ୍ୟୁ ମାମଲା, 7 ଘଣ୍ଟାରୁ ଅଧିକ ସମୟ ଧରି ରିୟା ଚକ୍ରବର୍ତ୍ତୀଙ୍କୁ ସିବିଆଇର ଜେରା। ପ୍ରଶ୍ନବାଣରେ ଘାବରାଇଲେ ଅଭିନେତ୍ରୀ। ସେପଟେ ଭାଇଙ୍କ ଇମେଜ୍ ରିୟା ଖରାପ କରିଥିବା ନେଇ ସୁଶାନ୍ତଙ୍କ ଭଉଣୀ ଶ୍ୱେତା ସିଂଙ୍କ ଟ୍ୱିଟ୍।